ଭେନେଜୁଏଲା ଭଳି ଓଡ଼ିଶାରେ ମଝିରୁ ଫାଟିଲା ରାସ୍ତା। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ଅଞ୍ଚଳ, ଯାହାକୁ ଦେଖି ଡରିଗଲେ ଲୋକେ। ଦକ୍ଷିଣ ଆମେରିକାର ସମୃଦ୍ଧ ଦେଶ ଭେନେଜୁଏଲା କଥା ମନେ ପକାନ୍ତୁ। ଯେତେବେଳେ ସେଠାରେ ଭୟଙ୍କର ଭୂକମ୍ପ ଆସେ, ସେତେବେଳେ ପ୍ରଚଣ୍ଡ ଶବ୍ଦ କରି ମାଟି ଦୁଇ ଭାଗ ହୋଇଯାଏ। ବଡ଼ ବଡ଼ ଅଟ୍ଟାଳିକା ଓ ରାସ୍ତାଘାଟ ମଝିରୁ ଫାଟି ଆଁ କରିଦିଏ। ପ୍ରକୃତିର ସେଇ କରାଳ ରୂପ ଦେଖିଲେ ଯେ କେହି ବି ଶିହରି ଉଠିବ। ଭେନେଜୁଏଲାରେ ତ ଭୂମିକମ୍ପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମାଟି ଆଉ ରାସ୍ତା ଫାଟିଥାଏ, କିନ୍ତୁ ଆମ ଓଡ଼ିଶାରେ ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟଟିକୁ, କିଭଳି ଭାବରେ ରାସ୍ତା ଫାଟି ଫାଟି ଯାଉଛି। ଏ ଦୃଶ୍ୟ ଅନ୍ୟ କେଉଁଠାର ନୁହେଁ, ଆମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏଭଳି କିଛି ଦୃଶ୍ୟ। କୌଣସି ଭୂମିକମ୍ପ ଆସିନି କି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟିନି, ତଥାପି ଏଠାରେ ଭେନେଜୁଏଲାର ଭୂମିକମ୍ପ ଭଳି ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଭିଛି ଆଉ ମଝିରୁ ଫାଟି ଦୁଇ ଭାଗ ହୋଇଯାଇଛି ପକ୍କା ରାସ୍ତା। ପ୍ରକୃତି ନୁହେଁ, ନିମ୍ନମାନର କାମ ଯୋଗୁଁ ଓଡ଼ିଶାରେ ଆଜି ଏଭଳି ସ୍ଥିତି ଉପୁଜିଛି, ଯାହା ବିକାଶର ପ୍ରକୃତ ଚିତ୍ରକୁ ପଦାରେ ପକାଇ ଦେଇଛି।
ଆଜ୍ଞା, ଠିକେଦାର ମାନେ ଆଉ କ'ଣ କରୁତେ, ଇଏ ସେଇ ବାଲି ପାଲିଗାରେ ବନାଇ ଦେଇଥିବେ। ଆଉ ବର୍ଷେ 2 ବର୍ଷ ଜବରଦସ୍ତି ଚାଲିଲା, ତାପରେ ତ ଏଇ ଅବସ୍ଥା ହେଇଛି। ଆମ ପାଠି ଯାଇଛି। ଆସିବା ଯିବା ଲୋକମାନେ, ପିଲାମାନେ ଏଠି ଆସିବା ଯିବା କରୁଛନ୍ତି ସମସ୍ତେ, ଆଉ ସାଇକେଲରେ ଆସିବା ଯିବା କରୁଛନ୍ତି। ଚକାଟା ସେଇଠି ପଶି ଯାଉଛି, ପଡ଼ି ଯାଉଛନ୍ତି। ସେଇ ବାବଦରେ ଆମ ଟିକେ ସରକାର ଆଡ଼ୁ ଆଶା କରୁଛୁ କି ସେଇ ଆମ ବର୍ଷେ ଭିତରେ ଏଇ ରୋଡ଼ଟା ବନାଇ ଦଉନ୍, ସେଇଟା ଆମର ଆଶାଟା।
ଖଣିଜ ସମ୍ପଦରେ ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ, ଯେଉଁଠି ପ୍ରତିବର୍ଷ କୋଟି କୋଟି ଟଙ୍କାର ରାଜସ୍ୱ ମିଳିଥାଏ। ଏହି ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ପାଣି ଭଳି ବୁହାଯାଉଛି। କିନ୍ତୁ ବାସ୍ତବିକତା ହେଉଛି, ଚୋରଧରା ପଞ୍ଚାୟତର ରୋଲାଡିହି ଗାଁରେ ଏହି ଡିଏମ୍ଏଫ୍ ପାଣ୍ଠିରୁ ଯେଉଁ ମହାହରିଲୁଟ୍ ଚାଲିଛି, ତାହାର ପ୍ରମାଣ ଏହି ଫାଟି ଯାଇଥିବା ରାସ୍ତା ହିଁ ବଖାଣୁଛି।
ସାଇକେଲରେ ଯେତେବେଳେ ଯିବା ଆସିବା କରୁଛନ୍ତି, ତ ସେ ଫାଟିଥିବା ଯେଉଁ ଇଏ ଅଛି, ସେଠି ଆମର ସାଇକେଲର ସେଠି ପଶି ଯାଉଛି, ଯାହାଫଳରେ ଆକ୍ସିଡେଣ୍ଟ ବି ହେଉଛି। ତ ଏଇ ପ୍ରକାର ଆମର ରାସ୍ତାର ଅବସ୍ଥା ଅଛି। ତ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଇ ଯେଉଁ ଖରାପ ରାସ୍ତା ଅଛି, ତାକୁ କେମିତି ଭଲ କିମ୍ବା ରିପେୟାରିଂ କରିଥାନ୍ତେ, ତାହେଲେ ଭଲ ହୁଅନ୍ତା।
ଅସଲ କଥା ହେଉଛି, ମାତ୍ର 2 ବର୍ଷ ମଧ୍ୟରେ 30 ଲକ୍ଷ ଟଙ୍କାର ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କୌଣସି ଭୂମିକମ୍ପ ପାଇଁ ନୁହେଁ, ବରଂ ନିର୍ମାଣ କାର୍ଯ୍ୟରେ ବ୍ୟାପକ ସିମେଣ୍ଟ ଓ ପିଚୁ ଚୋରି ଏବଂ ଅତି ନିମ୍ନମାନର କାମ ଯୋଗୁଁ ରାସ୍ତାଟି ଅନେକ ସ୍ଥାନରେ ଭାଙ୍ଗି ଚୁରମାର ହୋଇଯାଇଛି। କିଛି କିଛି ସ୍ଥାନରେ ମଝିରୁ ଭୟଙ୍କର ଭାବେ ଫାଟି ଆଁ କରିଛି। ଠିକ୍ ଯେମିତି ବିପର୍ଯ୍ୟୟ ପରେ ଭେନେଜୁଏଲାର ଲୋକେ ଯାତାୟାତ ପାଇଁ ଡହଳ ବିକଳ ହୁଅନ୍ତି, ସେମିତି ଆଜି ରୋଲାଡିହି ଗ୍ରାମବାସୀ ଭଙ୍ଗା ଏବଂ ଫାଟ ସୃଷ୍ଟି ହୋଇଥିବା ରାସ୍ତାରେ ପ୍ରତିଦିନ ମରଣକୁ ହାତରେ ଧରି ଯାତାୟାତ କରୁଛନ୍ତି। ଦୁଇ ଚକିଆ ଯାନ କିମ୍ବା ସାଇକେଲ ଚଳାଇବା ଏବେ ଏଠାରେ ବିପଦପୂର୍ଣ୍ଣ ହୋଇପଡ଼ିଛି। ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ, ଚାଷୀ, ଶ୍ରମିକ, ଜରୁରୀ ସେବା ପାଇଁ ଯାଉଥିବା ଗର୍ଭବତୀ ମହିଳା ଓ ରୋଗୀମାନେ ପ୍ରତିଦିନ ଏହି ମରଣ ଯନ୍ତା ଦେଇ ଗତି କରୁଛନ୍ତି।
ହେଇଥିବ ସାର୍, ଯେ ଫଳରେ ଆମର ବର୍ଷେ ଠିକ୍ସେ ଆମର ରାସ୍ତା ରହିଲା ନାହିଁ। ତ ଆମେ ଏଥିରେ ଜାଣିପାରିବା ଯେ ତାଙ୍କ ଭିତରେ କିଛି ଯେତିକି ପରିମାଣରେ ଚିପ୍ସ ମେଟାଲ ଯେଉଁ ମିଶାଇବା କଥା, ସେଇଟା ସେମାନେ ନିମ୍ନମାନର କରିଥିବେ, ତା ଦ୍ୱାରା ଆମର ଯେ ରାସ୍ତା ଏପରି ଫାଟିବାକୁ ହେଇଛି।
ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି, ଯଦି 30 ଲକ୍ଷ ଟଙ୍କାର ସରକାରୀ ପ୍ରକଳ୍ପ ମାତ୍ର 2 ବର୍ଷ ମଧ୍ୟରେ ଏଭଳି ଭାବରେ ନଷ୍ଟ ହୋଇଯାଏ, ତେବେ ନିର୍ମାଣ କାର୍ଯ୍ୟର ଗୁଣବତ୍ତା କେମିତି ଥିଲା? କାମ ଶେଷ ପରେ ବିଭାଗୀୟ ଯାଞ୍ଚ ଓ ନିରୀକ୍ଷଣ କେଉଁଠି ଥିଲା? ଖଣିଜ ପ୍ରଭାବିତ ଅଞ୍ଚଳ ବିକାଶ ପାଇଁ ଥିବା ଡିଏମ୍ଏଫ୍ ପାଣ୍ଠିର ଅର୍ଥ ଯଦି ଦୀର୍ଘସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିପାରୁନି, ତେବେ ଏହା ଉପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। ଏ ପ୍ରସଙ୍ଗରେ କୋଇଡ଼ା ବ୍ଲକ ବିଡିଓ ଶ୍ରୀମତୀ ରଶ୍ମିରେଖା ପାତ୍ରଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି ଯେ ଘଟଣାର ତଦନ୍ତ କରାଯିବ। ତଦନ୍ତ ପରେ ରାସ୍ତାର ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ଆବଶ୍ୟକ ହେଲେ ରାସ୍ତାର ମରାମତି କରାଯିବ। ଯଦି ରାସ୍ତାର କ୍ଷତି ଅଧିକ ଥାଏ, ତେବେ ନୂତନ ରାସ୍ତା ନିର୍ମାଣ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।
ଠିକ ଅଛି, ମୁଁ ତାଙ୍କର କନସର୍ନ ଜେଇ ଯିଏ ଅଛନ୍ତି ଆଉ ଏଡବ୍ଲ୍ୟୁଙ୍କୁ କହୁଛି, ସେ ଏନକ୍ୱାରି କରିବେ। ଆକ୍ଚୁଆଲି କଣ ହେଇଛି ଡିଟେଲ୍ସ ତାର ଇନକ୍ୱାରି ଆସିଲା ପରେ ହିଁ ଆମେ କହିପାରିବା କଣ କରିବା। ଆଉ ଯଦି ପ୍ରକୃତରେ ସେଟା ଫାଟିଥିବ ଆଉ ନ୍ୟୁ ରାସ୍ତା ଯଦି ଦରକାର ଥିବ କି ରିପେୟାର ଦରକାର ଥିବ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇବୁ ସେ ବିଷୟରେ।
ଏବେ ସମସ୍ତଙ୍କ ନଜର ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଉପରେ। ତଦନ୍ତ ପରେ କେବଳ ଆଶ୍ୱାସନାରେ ସୀମିତ ରହିବ ନା ପ୍ରକୃତରେ ରୋଲାଡିହି ଗ୍ରାମବାସୀ ଏକ ସୁରକ୍ଷିତ ଟିକାଉ ରାସ୍ତା ପାଇବେ, ତା ସମୟ ହିଁ କହିବ।
ଏହାକୁ କେବେ ରିପାରିଂ ହଉ କିମ୍ବା ୟା ଉପରେ ଯେଉଁ ଠିକାଦାର ଓ ଜେଇ ଉପରେ କେବେ ଆକ୍ସନ୍ ନିଆହେଉଛି, ଦେଖିବାକୁ ବାକି ରହିଲା। କୋଇଡ଼ା ଚୋରଧରା ପଞ୍ଚାୟତରୁ ରୁଲାଡି ଗ୍ରାମରୁ ବିଜୟ କୁମାର ଦାସ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ